ସିନେମା ଦେଖିବା, କରିବା ମଜା, ହିରୋ ଆମର ରବି ତେଜା। ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ମାସ୍ ମହାରାଜା ରବି ତେଜାଙ୍କର ଅପକମିଂ ମୁଭି ଟାଇଗର ନାଗେଶ୍ୱର ରାଓର ବର୍ତ୍ତମାନ ଟ୍ରେଲର ଆସିସାରିଛି। ବର୍ତ୍ତମାନ ମୁଁ ଦେଖିକି ଆସିଲି ତା ଟ୍ରେଲରଟି। ଭାଇ, କ'ଣ ଲାଗିଲା? ଚାଲନ୍ତୁ କଥା ହେବା ଏଇ ଭିଡ଼ିଓରେ। ତ ସର୍ବପ୍ରଥମେ ଦର୍ଶକ ବନ୍ଧୁ, କହିବାକୁ ଚାହୁଁଛି, ଯେଉଁ ଟିଜର ଆସିଲା, ଟିଜରଟା ବହୁତ ହି ଭଲ ଲାଗିଥିଲା। ଏଡିଟିଂ ପୁରା କଷ ଏଡିଟିଂ ହେଇଥିଲା। ବର୍ତ୍ତମାନ ଭାଇ ଟ୍ରେଲର ଯେଉଁ ଆସିବ ବୋଲେ ସେଇ ଟାଇପ୍ର ଏଡିଟିଂ ହେଇନି। ତ ଯେଉଁ ହାଇପ୍ଟା ଯେଉଁ ମେଣ୍ଟେନ୍ କରି ରଖିଥିଲେ କି ମାନେ ଏଇଟା ଦେଖିବୁ, ସେଇଟା ଦେଖିବୁ, ମାନେ ଇଣ୍ଡିଆର ସବୁଠୁ ବଡ଼ ଚୋରକୁ ଦେଖିବୁ, ଇଣ୍ଡିଆସ୍ ବିଗେଷ୍ଟ ଥିଫ୍କୁ ଆମେ ଯେଉଁ ଦେଖିବୁ, ତ ସେଇଟା ଯେଉଁ କହିଥିଲେ ନା, ସେଇଟା ଉପରେ କ'ଣ ମାନେ ହାଇପ୍ଟା ମେଣ୍ଟେନ୍ କରିପାରୁଛନ୍ତି? ତ ମୋ ଆନ୍ସର ଏଇଟା ହେବ କି 60% ହାଇପ୍ଟା ମେଣ୍ଟେନ୍ କରିଛନ୍ତି, ବାକି 40% ଟିକେ ଏପଟ ସେପଟ ଅବାଗିଆ ଜିନିଷ ଦେଖେଇ ଦେଇଛନ୍ତି। କାହିଁକିନା 2 ମିନିଟ୍ ଉପରେ ଯଦି ଟ୍ରେଲରଟା ହୁଏ, ତାହେଲେ ଟିକେ ଅବାଗିଆ ଜିନିଷ ଦେଖିବାକୁ ପଡ଼େ। କାହିଁକିନା ଲମ୍ବେଇବେ ନହେଲେ କେମିତି? ଯଦି ସବୁ ଟିକେ ଦେଖେଇଦେବେ ତାହେଲେ କିପରି ହେବ? ତ ଟିକେ ଇଆଡ଼ୁ ସିଆଡ଼ୁ ଜିନିଷ ଟିକେ ଦେଖିବାକୁ ପଡ଼ିବ ବାଧ୍ୟ, କାହିଁକିନା ଟ୍ରେଲର ତ ସବୁ ଜିନିଷ ଦେଖି ହେବନି, ଫିଲ୍ମର ତ ଟୋଟାଲ ହିଣ୍ଟ ଦେଇ ହେବନି। ଜଷ୍ଟ ଟିକେ ଟିକେ ଆପଣଙ୍କୁ ହାଇପ୍ଟା ମେଣ୍ଟେନ୍ କରିବା ପାଇଁ ଟ୍ରେଲରଟା ବନାଯାଇଥାଏ। ତ ସେଥିପାଇଁ ଟିକେ ଇଆଡ଼ୁ ସିଆଡ଼ୁ ଜିନିଷ ପୁରାଇ ଦେଇଛନ୍ତି, ତ ସେଇଟା ଟିକେ ମୋତେ ଅଡ୍ ଲାଗିଲା। ବାକି କହିଲେ 60% ବହୁତ ହି ଭଲ ଲାଗିଲା। ଏଡିଟିଂ ଆଉ ଟିକେ ବେଟର ହେଇପାରିଥାନ୍ତା। ତାପରେ କଲର ଗ୍ରେଡିଂ ବିଷୟରେ କହିବାକୁ ଚାହିଁବି, ତାହେଲେ KGF ଟାଇପ୍ର ଟିକେ ଲାଗିଲା। କଲର ଗ୍ରେଡିଂ ଟିକେ KGF ଟାଇପ୍ର ଲାଗିଲା କି ମାନେ ସେଇ ଟାଇପ୍ର ଟିକେ ଡାର୍କ ଟୋନ୍, ଗୋଟେ ଗ୍ରେ ସ୍କେଲ୍ର ବହୁତ ହି ଅଧିକା ୟୁଜ୍ କରାଯାଇଛି। ତାପରେ ଏଇଟା ଯେଉଁ ତାଙ୍କର ଯେଉଁ ଗ୍ରେ ସାଇଡ଼୍କୁ ଯେଉଁ ଦେଖେଇଛନ୍ତି ନା, ତାର ଗୋଟେ ଡିପିକ୍ସନ୍ ଆମେ ଦେଖିବାକୁ ପାଇବା କଲର ଗ୍ରେଡିଂ। ତ ସେଇଟା ବୋଧହୁଏ ତାଙ୍କ ମାଇଣ୍ଡ ସେଟ୍ ଥିବ, ସାଇକୋଲୋଜି ଅଫ୍ ହ୍ୟୁମାନ୍ ସାଇକୋଲୋଜି ବୁଝୁଥିବେ ଯେ ଏଇଟା ଦେଖିବାକୁ ଚାହୁଁଛନ୍ତି ଆଉ ତାଙ୍କର ଯେଉଁ ଷ୍ଟୋରିଟା ଅଛି ସେଇଟା କ'ଣ ସେ ଦେଖିବାକୁ ଚାହୁଁଛନ୍ତି। ତ ଷ୍ଟୁଆର୍ଟ ପୁରମର ଯେଉଁ ନାଗେଶ୍ୱର ଅଛି, ତାପରେ ସେ କେମିତି ଚେଞ୍ଜ ହେବ ଟାଇଗର ନାଗେଶ୍ୱର ରାଓକୁ, ତ ସେଇଟା ଆମେ ଟ୍ରାନ୍ସଲେସନଟା ଦେଖିବାକୁ ପାଇବା ଏଇ ମୁଭିରେ। ତ ଏଇ ମୁଭିରେ ଆମେ ଏଇଟା ଦେଖିବାକୁ ପାଇବା। ସର୍ବପ୍ରଥମେ ଦର୍ଶକ ବନ୍ଧୁ, ଯେଉଁ ନାଁଟି ଅଛି ଇଣ୍ଡିଆସ୍ ବିଗେଷ୍ଟ ଥିଫ୍, ତ ଇଣ୍ଡିଆର ସବୁଠୁ ବଡ଼ ଚୋର। ତ ୟା ପରେ ଭାଇ ଟିକେ ଟିକେ ଜଣାପଡ଼ୁଛି କି ଏଇଟା କିଛି ଗୋଟେ ରବିନହୁଡ୍ କାଇଣ୍ଡ ଅଫ୍ ଗୋଟେ ଷ୍ଟୋରିଟା ବନାଉଛି କି ଗରିବ ଲୋକ ଥିବେ, ତାଙ୍କ ଉପରେ କି ଅତ୍ୟାଚାର କରୁଥିବେ ଯେଉଁମାନେ ସବୁ ଥିବେ, ଯେମିତିକି ଗରୁଡ଼ା ହେରିକା ଯେଉଁ ଅତ୍ୟାଚାର କରୁଥିଲେ KGFରେ, ତ ସେଇ ଟାଇପ୍ର ବୋଧେ। ତାପରେ ରକି ଆସିକି ବଞ୍ଚେଇଲା, ତ ସେଇ ଟାଇପ୍ର କିଛି ଗୋଟେ ଫିଲ୍ ହେଉଛି କି ଏଇ ଟାଇପ୍ର କିଛି ଗୋଟେ ହେବ। ତ ସେଇ ଟାଇପ୍ର କିଛି ଗୋଟେ ମାନେ କାଇଣ୍ଡ ଅଫ୍ ଗୋଟେ ଭାଇବ୍ସଟା ଫିଲ୍ ହେଉଛି, କାହିଁକିନା KGF ଏତେ ସକ୍ସେସଫୁଲ୍ ହେଲା ପରେ ତାପରେ ଯେଉଁ ବି ମୁଭି ଏଇ ଟାଇପ୍ର ବନେଇବେ, ୟେଲୋ କଲର୍ ଟୋନ୍, ତାପରେ ଯେଉଁ ଗ୍ରେ ସ୍କେଲ୍, ମାନେ ଟିକେ ମାନେ ଡାର୍କ ଜନରା କାଇଣ୍ଡ ଅଫ୍ ଯଦି ବନେଇବେ, ତ ଆପଣଙ୍କୁ ସେଇଟା ପ୍ରଥମେ ମାଇଣ୍ଡକୁ ଆସିବ କି ହଁ ଭାଇ, ଇଏ ତ KGFର କପି କରୁଛନ୍ତି। ତ ସେଇଟା ଭାଇ ମାଇଣ୍ଡକୁ ନିଶ୍ଚିତ ଭାବେ ଆସିବ, ସେଇଟା ଆମେ କିଛି କରିପାରିବା ନାହିଁ। ବାହୁବଲି ଟାଇମ୍ରେ ଯେତେ ବି ସବୁ ପିରିୟଡ଼ ଡ୍ରାମା ମୁଭି ବନେଇଲେ, ସମସ୍ତେ କହିଲେ ଭାଇ ବାହୁବଲି କପି କରୁଛ। ତାପରେ ପୁଷ୍ପା ପରେ ଯେଉଁମାନେ ସବୁ ଦେଶୀ ମୁଭି ବନେଇଲେ, ତାଙ୍କୁ କହିଲେ ଭାଇ ତମେ ପୁଷ୍ପା କପି କରୁଛ। ତ ସେଇଟା ଭାଇ ହୁଏ, ସେଇଟା ଗୋଟେ ମାନେ ଗୋଟେ ସ୍ୱାଭାବିକ। ସେଇଟା ଯଦି ଗୋଟେ ବହୁତ ବଡ଼ ଜିନିଷ ସକ୍ସେସଫୁଲ୍ ହେଇଯାଏ, ତ ସମସ୍ତେ ଭାବନ୍ତି ସମସ୍ତେ ତାଙ୍କୁ ଅନୁସରଣ କରୁଛନ୍ତି, ଅନୁକରଣ ଅନୁକରଣ, ବାକି ସବୁ ଜିନିଷ ଲୋକମାନେ ବୁଝିଯିବେ। ତ ମାନେ ଲୋକମାନେ ଭାବନ୍ତି ଯେ କପି କରୁଛନ୍ତି। ତ ଭାଇ ନାଇଁ, ଏଇଟା ପୁରା ଡିଫରେଣ୍ଟ କାହାଣୀ। କାହିଁକିନା ଯେଉଁ ଡାଇରେକ୍ଟର ଅଛନ୍ତି, ତାଙ୍କୁ 5 ବର୍ଷ ଲାଗିଛି ଲେଖିକି, ଷ୍ଟୋରି ବୋର୍ଡିଂ କରିକି, ତାପରେ ଏଇଟା ପୁରା ୱାର୍କଟା କାମ ସାରିକି ଟୋଟାଲ ଜିନିଷ କରିବାକୁ 5 ବର୍ଷ ଲାଗିଛି। ଆଉ ସିରିୟସନେସ୍ ଏଇଠୁ ଜଣାପଡ଼ୁଛି କି ରବି ତେଜା ନିଜ ଭଏସଟା ଡବିଂ କରିଛନ୍ତି ମାନେ ହିନ୍ଦୀରେ, ତ ସେଇଟା ଜଣାପଡ଼ୁଛି, ମାନେ ସିରିୟସନେସ୍ ତ ନିହାତି ଭାବେ ଅଛି। ତ ସେଇଟା ଗୋଟେ ଜିନିଷ ଆପଣମାନେ କ୍ଲାରିଫାଏ କରିଦେଲି କି ମାନେ ସିରିୟସନେସ୍ ନିହାତି ଭାବେ ଅଛି ମେକର୍ସଙ୍କ ସହିତ। ଏବଂ ଏହାର ଯିଏ ପ୍ରଡ୍ୟୁସର ଅଛନ୍ତି ଅଭିଷେକ ଅଗ୍ରୱାଲ ସାର୍, ଯିଏକି କଶ୍ମୀର ଫାଇଲ୍ସକୁ ବି ପ୍ରଡ୍ୟୁସ୍ କରିଥିଲେ, ତାପରେ କାର୍ତ୍ତିକେୟ 2କୁ ବି ପ୍ରଡ୍ୟୁସ୍ କରିଥିଲେ ଏବଂ ଅନେକ ସାରା ମୁଭି ସେ ପ୍ରଡ୍ୟୁସ୍ କରିଛନ୍ତି। ଆଣ୍ଡ ଅଭିଷେକ ଅଗ୍ରୱାଲ ଆର୍ଟ୍ସର ଯେଉଁ ପ୍ରଡକ୍ସନ୍ ହାଉସ୍ ଅଛି ସାଙ୍ଗର, ଅଭିଷେକ ଅଗ୍ରୱାଲ ସାଙ୍ଗର, ତ ତାଙ୍କ ପ୍ରଡକ୍ସନ୍ ହାଉସ୍ର ବହୁତ ସାରା ଭଲ ମୁଭି ବି ଆସେ, ମାନେ ବହୁତ ଭଲ ମୁଭି ଆସେ। ତାଙ୍କ ପ୍ରଡକ୍ସନ୍ ହାଉସ୍ର ଯେଉଁ ଟ୍ରାକ୍ ରେକର୍ଡ଼ ଅଛି, ବହୁତ ହି ଭଲ କଲେକ୍ସନ୍ କରନ୍ତି ତାଙ୍କ ମୁଭିଜ୍ ଗୁଡ଼ା। ତ ସେଥିପାଇଁ ମୋ ହିସାବରେ ଏ ଫିଲ୍ମଟା ବି ଭଲ ଚାଲିବ, କିଛି ଗୋଟେ ନୂଆ ଟପିକ୍ ଥିବ ବୋଲି ଏଥିରେ ସେ ପ୍ରଡ୍ୟୁସ୍ କରିବାକୁ ଡିସିସନ୍ ନେଇଥିବେ। ତ ନିହାତି ଭାବେ ଇଣ୍ଟର୍ନ ବହୁତ ହି ଏକ୍ସାଇଟେଡ୍ ଅଛି, କାହିଁକିନା ରବି ତେଜାଙ୍କ ଉପରେ ବହୁତ ସାରା କଣ୍ଟ୍ରୋଭର୍ସି ଆମେ ଦେଖିବାକୁ ପାଇଛେ। ଏବେ ରିସେଣ୍ଟଲି ଗୋଟେ ଚିରଞ୍ଜୀବୀଙ୍କ ସହିତ ମୁଭି ଆସିଲା, ଯାହାକି ସେଇଟା ହିଟ୍ ହେଇଛି, କିନ୍ତୁ ବାକି ତାଙ୍କ କେଉଁ ବି ମୁଭି ହିଟ୍ ହେଇନି, ପ୍ରାୟ ସବୁ ମୁଭି ଫ୍ଲପ୍। ଆଉ ଫ୍ଲପ୍ ହେଲା ପରେ ବି ସେ ତାଙ୍କ ମାନେ ଆକ୍ଟିଂ ଫିସ୍ଟା କମଉନାହାନ୍ତି। ତ ତା ପାଇଁ ବି ଯେଉଁମାନେ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନେ ବି ମଝିରେ ମଝିରେ ନାରାଜ ରହିଥିଲେ। ଆଉ ରବି ତେଜାଙ୍କ ଉପରେ ବି କଣ୍ଟ୍ରୋଭର୍ସି ହେଇଛି କି ମାନେ ସେ କିଛିଟା ମୁଭି କେବଳ ପଇସା ପାଇଁ ହିଁ ଛାଡ଼ି ଦେଇଛନ୍ତି, ଆଉ କିଛିଟା ମୁଭି କେବଳ ପଇସା ପାଇଁ ହିଁ କଲା ଭଳିଆ ଫିଲ୍ ହୁଏ, କାହିଁକିନା ସେ ମୁଭିରେ କିଛି ନଥିବ, ଖାଲି ପେମେଣ୍ଟ ହେଉଛି ବୋଲି କରିବା କଥା, ସେଇଟା ଉପରେ ଫିଲ୍ ହୁଏ। କାହିଁକିନା ମୁଁ ତାଙ୍କର ମାନେ ଛୋଟବେଳେ ତାଙ୍କ ଟ୍ୟାଲେଣ୍ଟ ଆମେ ଦେଖିଛୁ, ଯେଉଁ ରାଉଡି ରାଠୋଡ଼ ଯେଉଁ ବନେଇଥିଲେ, ଯେଉଁ ପ୍ରତିଘାତ ଯେଉଁ ବନେଇଥିଲେ, ସେଇଟା ତ ମୁଁ ଦେଖିଥିଲି। ତାର ରାଉଡି ରାଠୋଡ଼ର କ'ଣ ଥିଲା, ମାନେ ତେଲୁଗୁରେ ଯେଉଁ ଦେଖିଥିଲି, ମୁଁ ଆଗ ତେଲୁଗୁରେ ଦେଖିଥିଲି। ତ ତେଲୁଗୁ ଦେଖିଲା ପରେ ମୁଁ ଭାବିଲି କି ଆକ୍ଟିଂ ଭାଇ, ଖତରନାକ ଲେଭେଲ୍ ଆକ୍ଟିଂ। ରାଉଡି ରାଠୋଡ଼ର ଯେଉଁ ତେଲୁଗୁ ଭର୍ଜନଟା, ତାକୁ ଡାଇରେକ୍ଟ କରିଥିଲେ ରାଜାମୌଲି, SS Rajamouli direct କରିଥିଲେ। ତ ସେଥିପାଇଁ ମୁଭିଟା ଭଲ ହେଇଥିଲା। ଆଉ ୟାଙ୍କର ଯେଉଁ ଛୋଟବେଳେ ଯେଉଁ ଆମେ କମେଡ଼ି ଦେଖିବାକୁ ପାଇ, କି କମେଡ଼ି କହନ୍ତି ଭାଇ, ନଙ୍ଘା କମେଡ଼ି କରିବେ। ଛୋଟବେଳେ ଓଡ଼ିଆ ଡବିଂରେ ଆମେ ଦେଖୁଥିଲୁ ସାର୍ଥକ ଟିଭିରେ, ତାପରେ ଆଉ କିଛିଟା ଆମେ ହିନ୍ଦୀରେ ଦେଖୁଥିଲୁ, କି କମେଡ଼ି, ଆହ ମଜା ଆସିଯିବ। ମୋର ଫେଭରେଟ୍ ମୁଭି ତାଙ୍କର ହେଲା ଯେଉଁଟାକି ତାଙ୍କର ଆଉ କାଜଲ ଅଗ୍ରୱାଲଙ୍କର ଯେଉଁ ମୁଭିଟା ଅଛି, ସେଇଟା ମୋର ଫେଭରେଟ୍। ଆଉ ତାଙ୍କର ପ୍ରଥମ ମୁଭି ଯେଉଁଟାକି ମୁଁ ହଲ୍ରେ ଦେଖିଛି, ସେଇଟା ହେଲା କ୍ରାକ୍। ତ କ୍ରାକ୍କୁ ମୁଁ ଦେଖିଥିଲି ହଲ୍ରେ। ତବେ ଓଡ଼ିଆ ଦର୍ଶକ ଏତେ ମାନେ ତେଲୁଗୁ ଲଭର୍ସ କି ମାନେ କହିବାକୁ ଗଲେ ତାର ବିନା କିଛି ପ୍ରମୋସନ୍, ଓଡ଼ିଶାରେ ଜମା କିଛି ପ୍ରମୋସନ୍ ହେଇନି, ଜଷ୍ଟ ଖାଲି ପୋଷ୍ଟରଟା ବାହାରେ ଲାଗିଥିଲା। ଭାଇ କେତେ ଲୋକ ଯାଇଥିଲେ କହିଲ? ମାନେ ପାଖାପାଖି ସେ।
50% ଅକୁପେନ୍ସି ତ ସେଇନା ହେଇଗଲା। ମାନେ କିଛି ସବୁ ଓଡ଼ିଆ ଲୋକ, ତେଲୁଗୁ ଲୋକ ବେଶୀ କିଛି ନଥିଲେ। ତେଲୁଗୁ ଲୋକ ଜାଣିছে ଜଣା ପଡ଼ିଯିବ, ତେଲୁଗୁ ଲୋକ ସେ କଥାବାର୍ତ୍ତା ହେଉଥିଲେ ନିଜ ନିଜ ଭିତରେ ତେଲୁଗୁରେ, ତ ଜଣା ପଡ଼ିଯିବ। କିନ୍ତୁ ଏମାନେ ସବୁ ଓଡ଼ିଆ ଲୋକ ଥିଲେ। ତ ଓଡ଼ିଆ ଲୋକଙ୍କର କେତେ ମାନେ ପସନ୍ଦ ମାନେ ରବି ତେଜା, ସେଇଟା ଆପଣ ଜାଣିଥିବେ। ମାସ୍ ମହାରାଜାଟି ବୁଚଟି। ବାକି ଗୋଟେ ଗୋଟେ ସିନ୍ ଅଛି ଏଥିରେ ଯେଉଁଟାକି ଆପଣଙ୍କୁ ଟିକେ ବାଗ ଲାଗିବନି। ଗୋଟେ ସିନ୍ ସେ ହିରୋଇନକୁ ପଚାରୁଛି, "देखते सब नाप है बट बोलते हैं प्यार मोहब्बत की बातें करते हैं।" ଯେଉଁ ସେଇଟା ଯେଉଁ କହିଲେ, ସେଇଟା ଟିକେ ଭଲ ଲାଗିଲାନି। ସେ ସିନ୍ଟା ରଖିବାର ନଥିଲା, ସେ ଡାଇଲଗ୍ଟା ରଖିବାର ନଥିଲା, କାହିଁକିନା ଟ୍ରେଲରରେ ଲୋକମାନେ ଦେଖିଲା ପରେ ଖୁସି ହେଇକି ଯାଆନ୍ତି ଫିଲ୍ମ ଦେଖିବାକୁ। ଟ୍ରେଲରରେ ଯଦି ଏଇଟା ରଖିଦେଲେ ଲୋକମାନଙ୍କ ଭିତରେ ଗୋଟେ ମାନେ ଗୋଟେ ରାଗ ତ ଲାଗିବ ନା। ତମେ ଗୋଟେ ମାନେ ଏମିତି ଅପମାନ କରୁଛ ଜଣକୁ, ତାପରେ ତମେ କହୁଛ ଯେ ସମସ୍ତେ ମେଜରମେଣ୍ଟ ଦେଖନ୍ତି, ତାପରେ ଖାଲି ତାକୁ କହିଦିଅନ୍ତି ମାନେ ପ୍ରେମ ମାନେ प्यार मोहब्बत की बातें करते हैं, फिर उसको हाइड कर देते हैं, बट मेन इंटेंशन वही होता है। ତ ସେଇଟା ବି କିଛି ଗୋଟେ କହିଦେଇଛନ୍ତି ଯେଉଁଟାକି ମୋତେ ଅଡ୍ ଲାଗିଲା ଟିକେ। ଡାଇଲଗ୍ ଯେଉଁ ଅଛି ନା, ଡାଇଲଗ୍ଟା ବେଟର୍ କରିବାର ଥିଲା ହିନ୍ଦୀରେ, କାହିଁକିନା ଆମେ ହିନ୍ଦୀରେ ଦେଖିଲୁ। ତ ହିନ୍ଦୀରେ ତାର ଟ୍ରେଲରଟା ଯେଉଁ ଦେଖିଲି, ସେ ଟ୍ରେଲରଟା ଏମିତି ଲାଗିଲା ଜଷ୍ଟ ଟିକେ ଟ୍ରାନ୍ସଲେଟ୍ କରିଦେଇଛନ୍ତି। ଯଦି ହିନ୍ଦୀରେ କିଏ କହିବ ଯେ "मुझे नहीं आता है", ତ ଓଡ଼ିଆରେ କ'ଣ କହିବ? ମୋତେ ଆସୁନି, ଏମିତି କ'ଣ କହିବ? ମାନେ ଗୋଟେ ଓଡ଼ିଆ ଟ୍ରାନ୍ସଲେସନ୍ ଯଦି କରିବା, ଗୋଟେ ହିନ୍ଦୀରୁ ଯଦି ଓଡ଼ିଆ ଟ୍ରାନ୍ସଲେସନ୍ କରିବା, "मुझे पता नहीं", ଓଡ଼ିଆରେ କହିବ ମୋତେ ପତା ନାହିଁ, ଏମିତି କ'ଣ କହିବ କି? ମୋତେ ପତା ନାହିଁ ଏମିତି କହିବ ନା, ମୋତେ ଜଣା ନାହିଁ। ତ ସେଇ ଟାଇପ୍ର କିଛି ଗୋଟେ ଫିଲ୍ ହେଲା। ମାନେ ମଝିରେ ମଝିରେ କ'ଣ କି ମାନେ ଟିକେ ଟ୍ରାନ୍ସଲେସନ୍ ଖାଲି କଲା ଭଳିଆ ଲାଗିଲା, ବାକି ଏତେ ମିନିଂଫୁଲ୍ ଲାଗିଲାନି। ମାନେ ଗୋଟେ କନେକ୍ସନ୍ ଯେଉଁ ଫିଲ୍ ହୁଏ ନା ଡାଇଲଗ୍ସ, ସେଇଟା ଫିଲ୍ ହେଲାନି, ସେଇଟା ଫିଲ୍ ହେଲା। ବାକି ବିଜିଏମ୍ ଫିଜିଏମ୍ ଠିକ୍ଠାକ୍ ଥିଲା। କାହାଣୀରେ ଦମ ଅଛି ନିଶ୍ଚିତ ଭାବେ ଯାହା ଜଣାପଡ଼ୁଛି। ବଂଶୀ ସାର୍ ଯିଏକି ନିଜ ମାନେ 5 ବର୍ଷ ଲଗେଇଛନ୍ତି ଏଇ ମୁଭି ଉପରେ, ଏଇ ଷ୍ଟୋରି ଉପରେ, ତ ଏକ୍ସପେକ୍ଟେସନ୍ ଅଛି କିଛି ଗୋଟେ ଭଲ ହେବ। ହିରୋଇନ୍ ବି ବହୁତ ସୁନ୍ଦର ଲାଗୁଛନ୍ତି ଆଣ୍ଡ ମୁରଲି ସାର୍ ଅଛନ୍ତି, ନସିର ସାର୍ ଅଛନ୍ତି, ତାପରେ ଅନୁପମ ଖେର ସାର୍ ଅଛନ୍ତି and many other actors and actresses ଅଛନ୍ତି। ଏକ୍ସପେକ୍ଟେସନ୍ ନିହାତି ଭାବେ ଅଛି ବହୁତ, କିନ୍ତୁ କ'ଣ ହେବ? ଏଡ଼ିଟିଂ ଏତେ ଏଣ୍ଡିଂ ବେଳକୁ ଖାସ୍ ଲାଗିଲା ନାହିଁ। ଏଡ଼ିଟିଂଟା ଟ୍ରେଲର ଏତେ କରିପାରୁନାହାନ୍ତି, ଇଣ୍ଟରେଷ୍ଟିଂ ଲାଗିଲା ନାହିଁ ଜମା। ଟ୍ରେଲରଟା 60% ଇଣ୍ଟରେଷ୍ଟିଂ ଲାଗିଲା, ବାକି 40% ହାଇପ୍ଟା ମ୍ୟାଚ୍ ହେଲାନି। ଟିଜରଟା ଭଲ କରିଥିଲେ, କିନ୍ତୁ ଟ୍ରେଲରଟା ଏତେ ଖାସ୍ ଲାଗିଲା ନାହିଁ। ତ ମୋ ତରଫରୁ ଭାଇ ମୁଁ ଏକ୍ସାଇଟେଡ଼ ଅଛି କି ନାହିଁ ମୁଭି ଉପରେ? ତ ଏକ୍ସାଇଟେଡ଼ ତ ଅଛି, ଷ୍ଟୋରି ତ ବେଟର୍ ଥିବ ଲାଗୁଛି, କିନ୍ତୁ ଭାଇ ଏଡ଼ିଟିଂ ଉପରେ କିଛି ଗ୍ୟାରେଣ୍ଟି ନାହିଁ, କାହିଁକିନା ଷ୍ଟୋରିଟା ଯେତେ ଭଲ ଥାଉ ତାକୁ ଦୁଇଟା ଜିନିଷ ବଞ୍ଚେଇଦେବ, editing and BGM। And BGM ଦୁଇଟା ଜିନିଷ ଆମେ କହିଲେ, ଏଡ଼ିଟିଂ ଆଣ୍ଡ ବିଜିଏମ୍ ଦୁଇଟା ଜିନିଷ ତ ହେଇଗଲା। କଲର୍ ଗ୍ରେଡ଼ିଂ ଆଉ ମାନେ ତାପରେ ସିନେମାଟୋଗ୍ରାଫି, ସେଟା ସବୁ ମାନେ ଯେଉଁଟାକି ଆପଣମାନଙ୍କ ହାତରେ ଅଛି, ଯେଉଁଟାକି କଲର୍ ଗ୍ରେଡ଼ିଂ ତ ହାତରେ ଅଛି, ସିନେମାଟୋଗ୍ରାଫି ସେଟା ତ ଯେଉଁ ଟାଇମ୍ରେ ଆପଣ କରିବେ ତ ସେଇ ଟାଇମ୍ରେ ହିଁ ସେଇଟା ଡିସାଇଡ଼େଡ଼। ମାନେ ସେଇଟା ଥରେ ହେଇଗଲା ପରେ ଗଲା, ଆଉ ତାପରେ ଆଉ ଆପଣ କଲାକୁ ଫେରେ ବହୁତ ପଇସା ଖର୍ଚ୍ଚ ହେବ। ଏଡ଼ିଟିଂରେ କିନ୍ତୁ ପଇସା ଖର୍ଚ୍ଚ ହେବନି। ଏଡ଼ିଟିଂରେ ସେଇ ମାନେ ଟାଇମ୍ର ଗୋଟେ ଭ୍ୟାଲ୍ୟୁ ଅଛି, ତ ସେଇଟା ଖର୍ଚ୍ଚ ହେଇପାରିବ, କିନ୍ତୁ ଏଡ଼ିଟିଂରେ ଆଉ ଏକ୍ସଟ୍ରା କଷ୍ଟ କିଛି ନଥାଏ। ଏଡ଼ିଟରଙ୍କ ଯାହା ସାଲାରୀ ସେଇଟା ହିଁ ଥିବ, ତାଙ୍କର ଯାହା କଷ୍ଟ ସେଥିରେ ଇନକର୍ ହେବ, କିନ୍ତୁ ଏକ୍ସଟ୍ରା କଷ୍ଟ ଆଉ କିଛି ନାହିଁ। ତ ଏଡ଼ିଟିଂ ଆଣ୍ଡ ବିଜିଏମ୍ ସବୁଠୁ ଇମ୍ପୋର୍ଟାଣ୍ଟ। ତ ଏଇ ମୁଭିରେ ଏଡ଼ିଟିଂଟା ମୋତେ ଖାସ୍ ଲାଗିଲା ନାହିଁ। ତ ବିଜିଏମ୍ ଯାହା କରିବେ କରିବେ, ଫିଲ୍ମର ଯାହା ଏକ୍ସପେକ୍ଟେସନ୍ ଅଛି ଯାହା ବି କରିବେ। 20 ତାରିଖରେ ରିଲିଜ୍ ହେଉଛି, ମାନେ ଏତେ ହୋପ୍ ନାହିଁ କି ଓଡ଼ିଶାରୁ ଭଲ କଲେକ୍ସନ୍ କରିବ ବୋଲି, କିନ୍ତୁ ତଥାପି ଭଲ ମୁଭି ଯଦି ହେଇଥିବ, ୱାର୍ଡ଼ ଅଫ୍ ମାଉଥ୍ ଷ୍ଟ୍ରଙ୍ଗ ଥିଲେ ନିହାତି କଲେକ୍ସନ୍ କରିବ। ତ ଦଶହରା ଟାଇମ୍ରେ ଗଣପତ, ଲିଓ, ତାପରେ ଟାଇଗର ନାଗେଶ୍ୱର ରାଓ, ତାପରେ କଟକ, ତାପରେ ମାଲ୍ୟଗିରି, ତାପରେ ଡିଅର ପୁରୁଷ, ଛଅଟା ମୁଭି ଭାଇ କ'ଣ ହେବ? ତାବଡ଼ତୋଡ଼ ପରଫର୍ମାନ୍ସ, ତାବଡ଼ତୋଡ଼ କଲେକ୍ସନ୍ କରିବେ ଓଡ଼ିଶାରୁ। କ'ଣ ହେଉଛି ଭାଇ ଆଗାମୀ ଦିନରେ ଆମେ ଦେଖିବାକୁ ପାଇବା। ତ ଏତିକି କହିକି ଆଜି ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ଭାଇକୁ ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ, ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ।